ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ଗତକାଲି ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ୭ ଡିଗ୍ରୀ ରହିଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଇବା ସହ ବ୍ୟାୟାମ କରୁଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ଆଗକୁ ଏଭଳି ଶୀତ ଲାଗି ରହିଲେ ବୁଢ଼ାବୁଢ଼ୀଙ୍କର ସମସ୍ୟା ବଢ଼ିଯିବାର ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
ଟିଟିଲାଗଡ଼ ବହୁତ ଥଣ୍ଡା ଲାଗୁଛେ ଆଜ୍ଞା, କେତେ କେତେ ଥଣ୍ଡା ଲାଗୁଛେ, ଯେନ୍ଟାକି 3 ବାଜିଲେ ଝୁମରା ନାଇଁ ଲାଗ୍ବାର୍। ଆର୍ ଯେନ୍ଟା ଝୁମରା ଟିକେ ଯେ ପାଖିଆ ବାରି ଯେ ଜାଲବାର ହଉଛେ, ସେ ପାଖେ ତପବାର୍ ହଉଛେ। ଆର୍ ଗୋଡ଼ା ସେକବାର୍ ଲାଗିରା ଯୋ ତପୁଛୁ ଆଜ୍ଞା। ଥଣ୍ଡାଟା ବହୁତ ବଢ଼ି ଚାଲିଛେ ଆଜ୍ଞା।
ଥଣ୍ଡା ତ ଭାରି ବହୁତ ବଢ଼ି ଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍।
ଗତ 3 ଦିନ ହେବ ସୁନ୍ଦରଗଡ଼ରେ ଥଣ୍ଡା ୭ ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତବସ୍ତ୍ର ପିନ୍ଧି ବାହାରୁଛନ୍ତି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହୋଇନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ସକାଳୁ ସକାଳୁ ଲୋକମାନେ ନିଆଁ ପୁଆଇ ଥଣ୍ଡାରୁ ରକ୍ଷା ପାଉଛନ୍ତି। ସେପଟେ ଶୀତବସ୍ତ୍ର ଦୋକାନ ଏବଂ ଚା ଦୋକାନଗୁଡ଼ିକରେ ଭିଡ଼ ଲାଗୁଛି।
ନାଇଁ, ସୁନ୍ଦରଗଡ଼ରେ ଲାଷ୍ଟ ପ୍ରାୟ 20-25 ଦିନ ହେଲା ଟେମ୍ପରେଚର ବହୁତ କମ୍ ରହୁଛି, ପ୍ରାୟ 7 ଡିଗ୍ରୀ ପାଖାପାଖି ରହୁଛି। ଆଉ ତେଣୁ ଜୀବନଯାତ୍ରା ବହୁତ ବ୍ୟାହତ ହେଉଛି। ତଥାପି ଷ୍ଟିଲ୍ ମାନେ ସୁନ୍ଦରଗଡ଼ ଯେହେତୁ ଫେମସ୍ ଫର୍ ହକି ଆଉ ଫୁଟବଲ, ଏସବୁ ପିଲାମାନେ ଆଥଲେଟିକ୍ସ ପାଇଁ ଫେମସ୍, ତେଣୁ ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆମର ଏ ଯେଉଁ ଗ୍ରାଉଣ୍ଡ ଅଛି ସେଠି ପ୍ରାକ୍ଟିସ୍ କରୁଛନ୍ତି ସକାଳୁ ସକାଳୁ।
ଥଣ୍ଡା ତ ବହୁତ ଦିନ ହେଲା ହେଉଛି, ବହୁତ ଜୋର ଥଣ୍ଡା ହଉଛେ। ସକାଳ 8 ନି ବାଜିଲେ ବାହାରି ନି ହବାର୍, ଆଉ ସନ୍ଧ୍ୟା 6 ବଜେ ତ ଲୋକ କେହି ବାହାରବାର୍ ନି। ବୁଢ଼ା ବୁଢ଼ୀ ମାନେ ବହୁତ ଡରି ଯାଉଛନ୍ ଥଣ୍ଡା।
ଏବେ ସମଗ୍ର ଦେଶରେ ଶୀତର ଲହରୀ ଜାରି ରହିଛି। ଉତ୍ତର ପୂର୍ବ ଭାରତରେ ଥଣ୍ଡାର ପ୍ରଭାବ ଅଧିକ ରହିଛି। ଦିଲ୍ଲୀ, ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସେପଟେ ରାଜଧାନୀ ଦିଲ୍ଲୀରେ ସକାଳୁ ପ୍ରବଳ କୁହୁଡ଼ି ଦେଖାଦେଇଛି। ଫଳରେ 12ଟି ଟ୍ରେନ୍ ବିଳମ୍ବରେ ଚାଲୁଛି।
बहुत अच्छा, बहुत सुहाना मौसम है सर। ना कोई सर्दी ज़्यादा है, ना कोई मतलब वैसा मौसम है, ठीक गुलाबी गुलाबी ठंडक है, बहुत अच्छी है।
आनंद आ रहा है, बहुत खुशी हो रही है हमको तो। यहाँ पे हम तो पहली बार आए हैं दिल्ली में, ऐसी इतनी सर्दी हमारे इधर नहीं पड़ती है कभी गांव में। हाँ, मेरे को बहुत अच्छा लगा इंडिया गेट। मैं तो पहली बार आया हूँ इंडिया गेट पे। मैं तो ये सोचता ही था कि इंडिया गेट कैसा होता है। मैं तो पहली बार इंडिया गेट देखा है। बहुत बढ़िया आनंद आ रहा है।
बहुत बहुत अच्छा लग रहा है इंडिया गेट का नज़ारा। पहली बार यहाँ पर आए तो देखा कि दिल्ली तो बहुत बार आए, लेकिन इंडिया गेट पर आज पहली बार आए।
ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଜି 53ତମ ପ୍ରତିଷ୍ଠା ଦିବସ ଭଞ୍ଜବିହାର। ଏହି ଅବସରରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଚାଲନ୍ତୁ ସିଧାସଳଖ ଯିବା ଉତ୍ସବ ସ୍ଥଳକୁ।
କୁଳପତି ବି ବିଶ୍ୱବିଦ୍ୟାଳୟ କରୁଥାଏ ସେ ଉତ୍ସବ। କୁଳପତି ଘରେ ଖାଇସାରିକି ଆମେ ପେଭମେଣ୍ଟରେ ଆସୁଛୁ ୟୁନିଭର୍ସିଟି ହଲକୁ, ଯୋଉଠି ଆରମ୍ଭ ହେବ ସମ୍ମିଳନୀ। ସୁନ୍ଦର ରାସ୍ତା। ହଠାତ୍ ଗୋଟାଏ ପିଲା, ଗୋଟେ ଷ୍ଟ୍ରିଟ୍ ଆର୍ଟ ବୋଲି ଯାହା କୁହାଯାଏ, ସେ ଦେଖିଛି ଗୋଟେ ପୋଷ୍ଟାର, ସିନେମା ପୋଷ୍ଟାର ଟଙ୍ଗା ହେଇଛି, ଅତି କଦର୍ଯ୍ୟ ଅଶ୍ଳୀଳ ପୋଷ୍ଟାର। ତା ଆଡ଼କୁ ସେ ଠେଲା ମାରିଲା। ମୁଲକଦାର ଧରିକା ସବୁ ପଛରେ ପଡ଼ିଯାଇଥାନ୍ତି। ମୁଁ ଆଗରେ ସେତେବେଳକୁ 35 ବର୍ଷ ତଳେ ମୁଁ ଟିକେ ଅପେକ୍ଷାକୃତ ବୟସ କମ୍ ଥିଲା ମୋର, ଜୋରେ ଜୋରେ ଚାଲିଛି। ମୋ ସାଙ୍ଗରେ ରିସେପସନ କମିଟିର ଯେ ଚେୟାରମ୍ୟାନ, ସେ ସହରର ମେୟର କିମ୍ବା ଏକ୍ସ ମେୟର, ମୁଁ ଟିକେ ଭୁଲି ଯାଉଛି, ସେ ଚାଲିଛନ୍ତି। ତ ହଠାତ୍ ସେ ପିଲାକୁ ପାଟି କରି କହୁଥାଏ, "ବାଳୁଙ୍ଗା", ତାଙ୍କ ଭାଷାରେ, "କଣ କରୁଛୁ? ପଳା ପଳା ପଳା", ପଳେଇବା। ସେତେବେଳେ ସିଏ ମତେ କହୁଛନ୍ତି, ମେୟର କହୁଛନ୍ତି ମତେ, ଦେଖିଲେ ଏତେ ଟିକେ ପିଲା, ତା ମୁଣ୍ଡରେ କେତେ ଆବର୍ଜନା, ଡିଷ୍ଟ୍ରକ୍ଟିଭ ଆବର୍ଜନା ଭାଙ୍ଗି ଅଛି। ମୋ ହାତରେ ଖଣ୍ଡେ ପତ୍ରିକା ଥିଲା, ସେଇଟା ହଉଛି International Year of the Child, ୟୁନେସ୍କୋର ଘୋଷଣା ଅନୁସାରେ। ଏବଂ ୟୁନେସ୍କୋ ଗୋଟେ ଅତି ଭୟଙ୍କର ପୋଷ୍ଟର ବାହାର କରିଥାଏ। ସେ ପୋଷ୍ଟରର ଛବି ହଉଛି ଗୋଟେ ନବଜାତ ଶିଶୁର ମୁହଁରେ ଗୋଟେ ଅକ୍ସିଜେନ ମାସ୍କ କ୍ଲାମ୍ପ କରିଦିଆଯାଇଛି, ତା ନହେଲେ ସେ ପ୍ରଦୂଷଣ ରକ୍ଷା ପାଇବ ନାହିଁ। ଭବିଷ୍ୟତ, ତାର caption "Child of the future"। ଜନ୍ମ ହେବା ମାତ୍ରେ ଯଦି ତାକୁ ଅକ୍ସିଜେନ ମାସ୍କ ଦିଆ ନ ହୁଏ, ସେ ବଞ୍ଚି ପାରିବନି। ଏଇଟା ସୂଚୀ ଦେବା ପାଇଁ, ଆମକୁ ଚେତାବନୀ ଦେବା ପାଇଁ ସେଇ ପୋଷ୍ଟରଟି ତିଆରି ହେଇଥାଏ। ସେ ପତ୍ରିକା ମୋ ହାତରେ ଥିଲା, ତାର ମଲାଟରେ ସେଇ ପୋଷ୍ଟରଟି ରିପ୍ରଡ୍ୟୁସ୍ଡ ହେଇଛି। ମୁଁ ଧରିଦେ ହାତରେ।
ମିଷ୍ଟର ମେୟର, ମୁଁ ତାକୁ ହଲେଇକି କହିଲି, ଏଇ ଛବିକୁ ଦେଖନ୍ତୁ, ଏଇ ଯୋଉ ଅସହାୟ ଶିଶୁ, ତାର ଅପରାଧ କଣ ଯେ ସେ ତାର ଜୀବନ ଜନ୍ମ ମାତ୍ରେ ବିପନ୍ନ ବୋଲି ସେ ଭାବିବ? ସମାଜରେ ବାତାବରଣରେ ରହିଛି ଆବର୍ଜନା, ନା ସେ ପାଇଁ ଆମେ ଦାୟୀ ନା ଶିଶୁ ଦାୟୀ? ଆପଣ ସେ ବାଳକଟି କହୁଛନ୍ତି ତା ମୁଣ୍ଡରେ ଆବର୍ଜନା। କିଏ ଏଇ ସିନେମାର ପ୍ରଯୋଜକ? କିଏ ଏଇ ସିନେମାର ନିର୍ଦ୍ଦେଶକ? ଏଇ ଅଶ୍ଳୀଳ ଛବିର ସ୍ରଷ୍ଟା କିଏ? ୟାକୁ ଏଠି ଜନସାଧାରଣଙ୍କ ଆଗରେ ୟାକୁ ପ୍ରଦର୍ଶିତ କରୁଛି କିଏ? ସେ ପିଲା ତା ସମବୟସ୍କମାନେ ନା ଆପଣ ମୋ ଭଳିଆ ବୟସ୍କ ଲୋକମାନେ, ଆମେମାନେ? ଅର୍ଥାତ୍ ଆମମାନଙ୍କର ମଗଜର ଯୋଉ ଆବର୍ଜନା ଟିକେ ଉଛୁଳି ପଡ଼ି ସେ ପିଲା ପାଖକୁ ଚାଲିଯାଇଛି। ଏମିତି କହୁ କହୁ ଆମେ ବିଶ୍ୱବିଦ୍ୟାଳୟ କଲେଜରେ ପହଞ୍ଚିଗଲୁଣି। ମୁଁ ବସିଗଲି, ମୁଲକା ବସିଗଲୁ ପାଖରେ। ରିସେପସନ କମିଟି ଚେୟାରମ୍ୟାନ ଚାଲିଗଲେ ପ୍ୟାଣ୍ଡେଲ ଉପରକୁ। ଜଣେ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଢଳି ପଡ଼ି କହୁଛନ୍ତି, ହେଇ ମନୋଜ, ତମେ କେତେ ବଡ଼ ଭୁଲ କଲ। କହିଲି, କଣ ଭୁଲ କଲି? ନା, ମିଷ୍ଟର ମେୟର ହଉଛନ୍ତି ସେ producer of the film, Mister Mayor ସେ ଚିତ୍ର ପ୍ରଯୋଜକ ସିଏ। ହେ ଭଗବାନ, ସେଇ ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ମିଷ୍ଟର ମେୟର ସେଇ ମୁହୂର୍ତ୍ତରେ ଆମର ଯୋଉ ସମାଜର ଦୁର୍ଦ୍ଦଶା, ସେଇ ଦୁର୍ଦ୍ଦଶାର ସୁନ୍ଦର ମାନଚିତ୍ରଟି ଆଙ୍କି।
ଆପଣ ଦେଖୁଥିଲେ 53ତମ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ତାଙ୍କର ଅଭିଭାଷଣ ରଖୁଥିଲେ। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ପ୍ରେସମିଟ୍କୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ଆଇନ ମନ୍ତ୍ରୀଙ୍କର ପ୍ରେସମିଟ୍ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ବାଦ ସମ୍ମିଳନୀ ପରିସରକୁ।
କାର୍ଡ଼କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 31 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି ଏବଂ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡ଼ରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKI 2 କାର୍ଡ଼ରେ, ଯେଉଁ BKKI 2 କାର୍ଡ଼ରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKI 2 କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଯେଉଁଟାକି ଆଜି ମୁଖ୍ୟ ପ୍ରସଙ୍ଗ, ଯେଉଁ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁଥିଲୁ କି ଯେଉଁ RSBI card ବନ୍ଦ କରା, କେନ୍ଦ୍ର ସରକାର RSBI କାର୍ଡ଼କୁ ଡିସେମ୍ବର 31 ତାରିଖରୁ ବନ୍ଦ କରିଦେଲେ ବି ଆମେ ଏ ସୁବିଧା ସୁଯୋଗରୁ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିତ କରିବା ପାଇଁ ଦେବୁ ନାହିଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆମେ ରାଜ୍ୟ ସରକାରଙ୍କ ଅର୍ଥରୁ BKKI 2 card ଜରିଆରେ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ତା ବ୍ୟତୀତ ଆମର ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସମସ୍ତ ସରକାରୀ ହସ୍ପିଟାଲରେ କୌଣସି ପ୍ରକାରର କାର୍ଡ଼ର ପ୍ରଡ୍ୟୁସ୍ ନ କରିକି, ଯେଉଁଥିରେ କି ନା BPL କାର୍ଡ଼ର ଆବଶ୍ୟକତା ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକମାନେ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇକି ପ୍ରେସମିଟ୍ ଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏନେଇକି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।